କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ କୁଳିଆ ରଘୁନାଥଜୀଉ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଓ 108 ହନୁମାନ ଚାଳିଶା ପାଠ ଉତ୍ସବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଧୁମଧାମର ସହକାରେ ପାଳିତ ହୋଇଯାଇଛି। ମନ୍ଦିରରେ ବିଧିବଦ୍ଧ ପୂର୍ବକ ବିଗ୍ରହଙ୍କର ମାର୍ଜନା ଓ ପୂଜା ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ପୂଜା ମଣ୍ଡପ ନିକଟରେ 108 ଚାଳିଶା ପଠନ କରାଯିବା ସହ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ମନ୍ଦିରର କର୍ମକର୍ତ୍ତା, ଶ୍ରୀ ହନୁମନ୍ତ ଭକ୍ତମଣ୍ଡଳୀର ସଭ୍ୟ ସଭ୍ୟା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଅନୁଷ୍ଠିତ ହେଉଅଛି। ପ୍ରଭୁ ହନୁମାନଙ୍କୁ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତ ସମାଗମ ହୋଇଛି।
ଠାକୁର ତ ଆମ ପ୍ରତ୍ୟକ୍ଷ ଦେବତା ଏ ହନୁମାନ। ତ ପ୍ରତି ପଣା ସଂକ୍ରାନ୍ତିରେ ମୁଁ ଏଠିକି ଆସେ ଆଉ ଭଗବାନଙ୍କର ଆଶିଷ ପାଏ। ଆଉ ଯାହା କହିଲେ, ଯାହା ଡାକିଲେ, ମାନସିକ କହିଲେ ପୂରଣ ହୁଏ। ଆଉ ଆମେ ଏଠି ଠାକୁର ମାନସିକ ପାଇଁ ଗୁଆ ବସଉ, ନଡ଼ିଆ ବସଉ, ଆଉ ଆମର ମାନେ ଇଚ୍ଛା ପୂରଣ ହିଁ ହେଇଥାଏ। ଆଉ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ବହୁତ ଭଲ ଭାବରେ ହୁଏ ଆଉ ବହୁତ ଲୋକ ବି ଏଠିକି ଆସନ୍ତି। ରାମନବମୀରେ ତ ବହୁତ ସାରା ଲୋକ ହୁଅନ୍ତି। ଆଉ ଯେହେତୁ ଏ ପ୍ରତ୍ୟକ୍ଷ ଦେବତା ବହୁତ, ଆଉ ଇଏ ଆମର ପାତାଳୀ ହନୁମାନ, ଆଉ ଯେହେତୁ ପୁରା ପାତାଳରୁ ବାହାରିଛନ୍ତି, ଯୁଗେ ଯୁଗେ ଧରିକି ପୂଜା ପାଆନ୍ତି। ଆଉ ଏ ଜାଗା ତ ବହୁତ ଭଲ।
ଆମ ଘରଟା ଅସୁରେଶ୍ୱର, ଯଦିଓ ହନୁମାନ ଠାକୁର ପାରେ, ଏଠି ହନୁମାନଙ୍କ ଠାକୁରଙ୍କ ପାଖକୁ ପ୍ରତି ମଙ୍ଗଳବାର ଆଉ ଶନିବାର ଦିନ ବହୁତ ଲୋକ ହୁଅନ୍ତି। ରାମନବମୀ ଦିନ ବି ବହୁତ ଲୋକ ହୁଅନ୍ତି। ଆଜି ପଣା ସଂକ୍ରାନ୍ତି ବହୁତ ଲୋକ ଆସନ୍ତି। ଯାହା ଠାକୁରଙ୍କ ପାଖରେ ମାନସିକ କରନ୍ତି, କୁଳିଆ ମଠ ନାଁରେ ଇଏ ପରିଚିତ। ତେଣୁ ସବୁ ମାନସିକ ମାନେ ଠାକୁରମାନେ ତାଙ୍କ କଥା ପୂର୍ଣ୍ଣ ହୁଏ। ତେଣୁ ଠାକୁରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି ଏ ଚାରିଖଣ୍ଡ ଏରିଆର ଲୋକମାନଙ୍କର।
ଏଇଟା ଖୁବ୍ ଧୁମଧାମରେ ପାଳିତ ହେଉଛି। ହଁ, ଆଉ ଲୋକ ବି ପ୍ରାୟ 500 ଭଳିଆ ଲୋକ ଖାଇବେ ଆଉ ଗୋଟେ ବେଳକୁ ପ୍ରସାଦ ହେବ। ବର୍ତ୍ତମାନ ହନୁମାନ ଚାଳିଶା ଚାଲିଛି। ଏ ହନୁମାନ ଚାଳିଶା ସରିଲା ପରେ, ନୀତି ହେଲା ପରେ ପ୍ରସାଦ ସେବନ ହେବ।
ଆମର ଭୋର 4:30ରେ ମଙ୍ଗଳା ଆଳତୀ, ଠାକୁରଙ୍କ ସ୍ନାନ, ମଙ୍ଗଳା ଆଳତୀ, ତାପରେ 12ଟା ବେଳକୁ ଅନ୍ନଭୋଗ, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଆଉ ପଣା ଭୋଗ। ଆଉ ଲୋକ ମତେ ବର୍ତ୍ତମାନ ଲାଇନରେ ଦର୍ଶନ ଚାଲିଛି, ଭିଡ଼ ବହୁତ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।